Hi everyone, welcome back to Labcentric Education. ଆଜି ଆମେ ମକ୍ ଟେଷ୍ଟ ନମ୍ବର 6କୁ ପ୍ରାକ୍ଟିସ୍ କରିବା। ଦେଖନ୍ତୁ କ୍ୱଶ୍ଚନ୍ କେମିତି କେମିତି ଅଛି। ବହୁତ ଭଲ ଭଲ କ୍ୱଶ୍ଚନ୍ ନେଇକି ଆସୁଛି, ସବୁ ଏକ୍ଜାମ୍ ଓରିଏଣ୍ଟେଡ଼୍। ସୋ ପ୍ଲିଜ୍ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ସବୁ କ୍ୱଶ୍ଚନ୍କୁ ନିଜେ କରିବାକୁ ଟ୍ରାଏ କରନ୍ତୁ। ଦେନ୍ ମୁଁ ତ କରାଉଛି। ଓକେ, ତେବେ ଚାଲନ୍ତୁ ପ୍ରଥମ କ୍ୱଶ୍ଚନ୍ ଦେଖିବା କ'ଣ ଦେଇଛି। In a mixture of 90 liter, ଗୋଟେ ମିକ୍ସଚର୍ ଅଛି 90 ଲିଟରର, okay, the ratio of milk and water, milk ଆଉ ୱାଟରର ରେସିଓ ସିଏ ଆମକୁ ଦେଇଛି କେତେ? 2:1। ମୁଁ ଏଇଠି ଲେଖୁଛି ମିଲ୍କ ଆଣ୍ଡ ୱାଟର ratio 2:1, ବୁଝିହେଲା? ଦେନ୍ କ୍ୱଶ୍ଚନ୍ କ'ଣ କହୁଛି? If the ratio of the milk and water is to be 1:2, ଯଦି ମିଲ୍କ ଆଣ୍ଡ ୱାଟରର ରେସିଓ 1:2 ହେଇଯାଏ, କେତେ ହେଇଯାଏ? 1:2 ହେଇଯାଏ। Okay, then the amount of water to be further added, କେତେ ୱାଟର ଆଡ଼୍ କରାଗଲା? ଦେଖନ୍ତୁ ସିଏ କ'ଣ କହୁଛି। ବେସିକାଲି ଆମେ ତ ଲେଖିଦେଲେ ଡାଟା, ଓକେ। ସେ କହୁଛି କି ମନେକର ମିଲ୍କ 2 ଲିଟର ଅଛି ଏଠି, ଆମେ ମନେକର 2 ଲିଟର ମିଲ୍କ ନେଇଛନ୍ତି ଆଣ୍ଡ 1 ଲିଟରର ୱାଟର ନେଇଛନ୍ତି। ଦୁଇଟାକୁ ମିକ୍ସ କଲା ପରେ ଆମକୁ କେତେ ମିଳୁଛି ଦେଖନ୍ତୁ। ଏଇଠି ଆମକୁ ମିଳିବ 3 ଲିଟର। ବୁଝିହେଲା ମୋ କଥା? ସୋ 2 ଲିଟରର ମିଲ୍କ ଆଣ୍ଡ ୱାଟର 1 ଲିଟର, ତ 3 ଲିଟର ଟୋଟାଲ ମିଳିବ, ହଁ ନା ନାହିଁ? ତାପରେ ସିଏ କହୁଛି କି କିଛି ୱାଟର ଆଡ଼୍ କରାହେଉଛି, କିଛି ୱାଟର ଆଡ଼୍ କଲା ପରେ ମିଲ୍କ ଆଉ ୱାଟରର ରେସିଓ 1:2 ହେଇଯାଉଛି, 1:2 ହେଇଯାଉଛି। ପ୍ରଥମେ ମୋତେ ଗୋଟେ କଥା କୁହନ୍ତୁ, ଜଷ୍ଟ ଏକ୍ଜାମ୍ପଲ୍ ନିଅନ୍ତୁ, ହେଲା। ଗୋଟେ ଜାଗାରେ ଏଠି 3 ଲିଟରର କିଛି ମିକ୍ସଚର୍ ଅଛି, ମନେକର ଏଇଠି ଅଛି 2 ଲିଟରର water, sorry, milk plus 1 ଲିଟରର water, okay, total ଅଛି 3 ଲିଟର। ବୁଝିହେଲା? ଭଲସେ ବୁଝନ୍ତୁ। ମୁଁ ଏଇଠି ଆଡ଼୍ କରିବି ୱାଟର ଆଡ଼୍ କରିବି, ମନ ଇଚ୍ଛା ମୋର ଯେତେ ୱାଟର ଆଡ଼୍ କରିବି, ଠିକ୍ ଅଛି। ୱାଟର ଯେତେ ବି ଆଡ଼୍ ମୁଁ କରେ, ମିକ୍ସଚର୍ ଉପରେ 3 ଲିଟର ମିକ୍ସଚର୍ଟା ସେଇଟା ବଢ଼ି ବଢ଼ି ଯିବ। ମୁଁ ମନେକର ୱାଟର ଏଠି 2 ଲିଟରର ଆଡ଼୍ କରୁଛି ମନେକର, ତାହେଲେ ଏଇ ମିକ୍ସଚର୍ଟା କେତେ ହେଇଯିବ? ତିନିଟା ହେଇଯିବ, 5 ହେଇଯିବ, 5 ଲିଟର ମିକ୍ସଚର୍ ହେଇଯିବ। କେମିତି ନା 3 ଥିଲା, 2 ଆଡ଼୍ କରିଦେଲି, 5 ହେଇଗଲା। ବଟ୍ ଗୋଟିଏ ଜିନିଷ ମାର୍କ କରିବେ, ମୁଁ କ'ଣ ଆଡ଼୍ କଲି ନା ୱାଟର ଆଡ଼୍ କଲି। କ'ଣ ଆଡ଼୍ କଲି? ୱାଟର ଆଡ଼୍ କଲି। ମିଲ୍କ ତ ମୁଁ ଆଡ଼୍ ହିଁ କରିନି। ମିଲ୍କ ମୋର ଯେମିତି ଥିଲା 2 ଲିଟର, ଏବେ ମଧ୍ୟ 2 ଲିଟର ହିଁ ରହିବ। ମୁଁ ଯେତେ ବି ୱାଟର ଆଡ଼୍ କରେ, ଯେତେ ପାଣି ଢାଳେ, 2 ଲିଟର ହିଁ ମିଲ୍କ ରହିବ। ମିଲ୍କରେ କିଛି ବି ଚେଞ୍ଜେସ୍ ହେଇପାରିବ ନାହିଁ ଯେ ପର୍ଯ୍ୟନ୍ତ ମୁଁ ମିଲ୍କ ଆଡ଼୍ କରିନାହିଁ। ବୁଝିହେଲା? କେବଳ ମୁଁ ୱାଟର ଆଡ଼୍ କରୁଛି, ସୋ ୱାଟରରେ ଚେଞ୍ଜ ଆସିବ। କେମିତି ନା ୱାଟର 1 ଲିଟର ଥିଲା, ଆଉ 2 ଲିଟର ଆଡ଼୍ କଲି, ମିନ୍ସ 3 ଲିଟର ୱାଟର ହେଇଗଲା। ବଟ୍ ମିଲ୍କରେ କିଛି ବି ଚେଞ୍ଜେସ୍ ଆସିବନି। ବୁଝିହେଲା? ତ ଏଠି ବି ଠିକ୍ ସେମିତି ଆମେ କରିବା। ଦେଖନ୍ତୁ, ଯେହେତୁ ସିଏ ଆମକୁ କହୁଛି ୱାଟର କେବଳ ଆଡ଼୍ ହେଉଛି, ତାହେଲେ ୱାଟରରେ ଚେଞ୍ଜେସ୍ ଆସିବ, କିନ୍ତୁ ମିଲ୍କରେ କେମିତି ଚେଞ୍ଜେସ୍ ଆସୁଛି? ତାହେଲେ ମିଲ୍କ 2 ଲିଟର ଥିଲା ମାନେ ଏଠି ବି 2 ଲିଟର ହେବା କଥା। ବୁଝିହେଲା ମୋ କଥା? ତ ଏଇଠି ଆମେ କ'ଣ କରିବା ଦେଖନ୍ତୁ। ଏଇଠି ଆମେ ମିଲ୍କକୁ ଯେମିତି 2 ଲିଟର ଥିଲା, ଆମେ ମିଲ୍କରେ 2 ଲିଟର ହିଁ ରଖିବା, ଇଣ୍ଟୁ 2 କରିବା। 2 ଲିଟର କେମିତି କରିବା? ୱାନ୍ରେ 2 ଇଣ୍ଟୁ କଲେ 2 ହେବ। ବୁଝିହେଲା? ତ ରେସିଓର ଏପଟେ ଯଦି ମୁଁ 2 ଆଡ଼୍ କରୁଛି, ଇଣ୍ଟୁ କରୁଛି, ଏଠି ମଧ୍ୟ ରେସିଓରେ ଏପଟେ ମଧ୍ୟ 2 ଇଣ୍ଟୁ ହିଁ କରିବି। ବୁଝିହେଲା ମୋ କଥା? ତାହେଲେ ଇଏ କେତେ ହେଇଗଲା ଦେଖନ୍ତୁ। ଇଏ ହେଇଯିବ ମୋର 2 କେ 2 ହେଇଯିବ, ହଁ ନା ନାହିଁ? ତାପରେ ଇଏ କେତେ ହେଇଯିବ? 4 ହେଇଯିବ। ବୁଝିଗଲା? ନୂଆ ରେସିଓ ମୁଁ ପାଇଗଲି 2:4। ଏବେ ମୁଁ ପ୍ରୋବ୍ଲେମ୍ ସଲ୍ଭ କରିବି ନୂଆ ରେସିଓ ଅନୁଯାୟୀ। ଦେଖନ୍ତୁ, ଏବେ ଅଛି 2 ଲିଟରର ମିଲ୍କ, ଏଠି ମଧ୍ୟ 2 ଲିଟରର ମିଲ୍କ, କିନ୍ତୁ ଆଡ଼୍ କେତେ ହେଇଛି? ୱାଟର ଆଡ଼୍ ହେଇଛି। ୱାଟର ଆମେ ଆଡ଼୍ କରିବା। ଯେହେତୁ ୱାଟର ଆଡ଼୍ ହେଲା, ତାହେଲେ 1ରୁ 4 ହେବା ପାଇଁ କେତେ ଆଡ଼୍ ହେଇଥିବ? +3 ଆଡ଼୍ ହେଇଥିବ। ବୁଝିହେଲା ମୋ କଥା? କିନ୍ତୁ ଆମ ମିକ୍ସଚରରେ ଦେଖନ୍ତୁ, ସିଏ ଆମକୁ ଦେଇଛି ମିକ୍ସଚର କେତେ? 90 ଲିଟରର ମିକ୍ସଚର। କିନ୍ତୁ ଆମେ ରେସିଓରେ କେତେ ବାହାର କରିଛନ୍ତି ନା 3 ଲିଟର ୱାଟର, ସରି, ମିକ୍ସଚର। ତାହେଲେ ଏଇଟା 90 ଆମେ କରିବା। ଇଣ୍ଟୁ କେତେ କରିବି? 3ରେ କେତେ ଇଣ୍ଟୁ କଲେ 90 ହେବ ନା 3ରେ 30 ଇଣ୍ଟୁ କଲେ 90 ହେବ। ଠିକ୍ ସେମିତି 3ରେ ଏଠି ମଧ୍ୟ 30 ଇଣ୍ଟୁ କରିବି, ତାହେଲେ କେତେ ହେଇଯିବ ଆମର? 90 ଲିଟର। 90 ଲିଟର ହେବ ରାଇଟ୍ ଆନ୍ସର୍। କେଉଁଠି ଅଛି? Option number A. ବୁଝିହେଲା? Option number A, 90 litre ହେବ ରାଇଟ୍ ଆନ୍ସର୍। କିଏ ବୁଝିପାରିଲାନି? ବହୁତ ଭଲ ଭାବରେ ମୁଁ ଟ୍ରାଏ କରିଛି ବୁଝେଇବା ପାଇଁ। I Hope ସମସ୍ତେ କ୍ଲିଅରଲି ବୁଝିପାରିଥିବେ। ବୁଝିହେଲା? ଖାଲି ଗୋଟିଏ ଜିନିଷ ମାର୍କ କରିବେ, ସିଏ କ'ଣ ଆଡ଼୍ କରୁଛି, ୱାଟର ନା ମିଲ୍କ। ଯଦି ୱାଟର ଆଡ଼୍ କରୁଛି, ତାହେଲେ ମିଲ୍କକୁ ଆମେ ସମାନ ରଖିବା ଦରକାର, କାହିଁକିନା ଯେ ପୂର୍ବରୁ 2 ଲିଟର ଥିଲା ମାନେ ପରେ ମଧ୍ୟ ସେଇ 2 ଲିଟର ହିଁ ରହିବ। ତାପରେ ଆପଣ ଇଜିଲି କାଢ଼ିପାରିବେ। ବୁଝିହେଲା? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ କ୍ୱେଶ୍ଚନ୍ଟି କ'ଣ ଅଛି, ବହୁତ ଭଲ କ୍ୱେଶ୍ଚନ୍ ଗୋଟେ। ଓକେ, ଚାଲନ୍ତୁ କରିବା। If we sell one shirt at 12%, 12% and 16.5%, କେତେ? 12% and 16.5%, ବୁଝିହେଲା? Profit, then the difference between its selling price is 63. ଦେଖିବା ସିଏ କ'ଣ କହୁଛି ନା, ସିଏ ଆମକୁ ଦୁଇଟା ପରସେଣ୍ଟେଜ ଦେଇଦେଇଛି। ଏ ଦୁଇଟା ପରସେଣ୍ଟେଜର ଡିଫରେନ୍ସ ଆମକୁ ଦେଇଦେଇଛି। ଡିଫରେନ୍ସ କେତେ ନା 16.5ରୁ ଆମେ ଯଦି 12%କୁ ମାଇନସ୍ କରିବା, ହେଇଯିବ କେତେ? 4.5%। ଏଇ ଯେଉଁ 4.5%ର ଭ୍ୟାଲୁ ସିଏ ଦେଇଦେଇଛି 63। କେତେ ନା 63। ଦେନ୍ ପଚାରିଛି ଆମକୁ CP। CP ହେଲା 100% କଷ୍ଟ ପ୍ରାଇସ୍। ଯେକୌଣସି କଷ୍ଟ ପ୍ରାଇସ୍ ହେଲା, ଆମେ 100%ରେ କାଢ଼ିପାରିବା। ତ 4.5%ଟା ହେଲା 63, ଯଦି 100%ଟା କେତେ? 1% ପ୍ରଥମେ ବାହାର କରିବା। ଯଦି 1% ପ୍ରଥମେ ବାହାର କରୁଛନ୍ତି, ଓକେ, ପ୍ରଥମେ ଯଦି 1% କାଢ଼ିବା, 63 ଡିଭାଇଡ଼ କେତେ ହେଇଯିବ? 4.5 ଡିଭାଇଡ଼ 4.5, ହଁ ନା ନାହିଁ? ତାହେଲେ ଏଇଠି ଆମେ କାଟିପାରିବା। ଏଇ ଯେଉଁ ପଏଣ୍ଟ ଉଠିବ, ପଏଣ୍ଟ ଉଠିଲା ମାନେ 10 ହେଇଯିବ, ହଁ ନା? ତାପରେ କ'ଣ କରିବା? ଏଇଠି ଦେଖନ୍ତୁ, ଏଇଠି ମୁଁ ସଲ୍ଭ କରିଦେଉଛି। 63 into 10 by 45। 9ରେ କାଟି ଦିଅନ୍ତୁ, 9 ପଞ୍ଚା 45। ଇଏ 9ରେ କାଟିଲେ 9 ସତା 63। ଇଏ 5ରେ କାଟି ଦିଅନ୍ତୁ ପୁଣି, 5 ଦୁଗୁଣେ 10, ତାହେଲେ 7 ଦୁନେ 14 ହେଇଗଲା, 14 ହେଇଗଲା। 1%ର ଭ୍ୟାଲୁ ଆମେ ପାଇଲେ, ଦେଖନ୍ତୁ, 1%ର ଭ୍ୟାଲୁ ଆମେ ପାଇଲେ 14। ତାହେଲେ 100% ମିନ୍ସ ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ ବସାଇ ଦିଅନ୍ତୁ। ବୁଝିହେଲା? 100%ର value 1400 is the right answer. କେଉଁଠି ଅଛି ନା option number B is the right answer, 1400। ବୁଝିହେଲା? ଖାଲି କାଲକୁଲେସନ୍ କିଛି ନାହିଁ, ଖାଲି କଟାକଟିର ଆମେ ସଲ୍ଭ କରିପାରିବା। ଭେରି ସିମ୍ପଲ୍ କ୍ୱେଶ୍ଚନ୍, ବୁଝି ହେଇଯାଇଥିବ I Hope. ନା ଆଉ ଥରେ କହିବି? ଆଉ ଥରେ କହିବି? ଠିକ୍ ଅଛି, କହିଦେଉଛି। ଦେଖନ୍ତୁ, ଏଇଠି ଆପଣ କରିପାରିବେ ନା 12% ଆଉ 16.5%କୁ ସେ ଡିଫରେନ୍ସ ପଚାରି ଦେଇଛି। ଆପଣ ଖାଲି ଜଷ୍ଟ ପ୍ରାକ୍ଟିସ୍ କରନ୍ତୁ, ବହୁତ ଜିନିଷ ଜାଣିଯିବେ, ଇଜିଲି ଆପଣ କାଢ଼ିପାରିବେ। ଡିଫରେନ୍ସ ପଚାରିଛି ବା 16.5ରୁ 12%କୁ ମାଇନସ୍ କରିବେ, କେତେ ହେଇଗଲା? 4.5% is equal to 63। ବୁଝିହେଲା?
ତ ଏଇଠୁ ପଏଣ୍ଟ ଉଠେଇବେ। ଦେଖନ୍ତୁ, ଏଇ ପଏଣ୍ଟଟା ଉଠିବ। ପଏଣ୍ଟ ଉଠିଲା ମାନେ କେତେ ହେଇଯିବ? 10 ହେଇଯିବ। ଦେନ୍ ଏଇଟା 5 9ରେ କାଟି ଦିଅନ୍ତୁ, 9 ପଞ୍ଚା 45। ଇଏ 9ରେ ଯଦି କଟା ହେବ, 7 ହେଇଯିବ, ରାଇଟ୍? ଇଏ 5ରେ କାଟି ଦିଅନ୍ତୁ, 5 ଦୁଗୁଣେ 10। ତାହେଲେ ଦୁଇଟା ସେପଟକୁ ପଳେଇବ, ମାନେ 1% ହେଇଯିବ କେତେ? 14। 7 ଦୁନେ 14। ତ 1% ଯଦି 14 ହେଲା, ଏପଟେ ଦୁଇଟା ଶୂନ ବସାଇଦେବେ, 100% ହେଇଗଲା। ଏପଟେ ଦୁଇଟା ଶୂନ ବସାଇଦେବେ, 1400 ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ବହୁତ ଇଜି, କରିପାରିବେ ଆପଣ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଇଏ ଆସିଲା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍, ଯେଉଁଟାକି ଆପଣ ଦେଖିକି ଆନ୍ସର୍ କରିପାରିବେ। ଆଉ ଯିଏ କନସେପ୍ଟ ଜାଣିନି, ତାକୁ ତ ବହୁତ ଡିଫିକଲ୍ଟ ଲାଗିବ ହିଁ ଲାଗିବ। ଓକେ, ବୁଝିହେଲା? ଦେଖନ୍ତୁ, ମୁଁ ଇଜି ୱେରେ ଶିଖାଇ ଦେଉଛି କେମିତି କରିବେ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଲା ମାନେ ଆପଣ ଖୁସି ହେଇଯିବା ଦରକାର। ଯିଏ ଆକ୍ଚୁଆଲି ପ୍ରାକ୍ଟିସ୍ କରୁଛି, ଆପଣ ଖୁସି ହେଇଯିବା ଦରକାର କି ଏମିତି କ୍ୱେଶ୍ଚନ୍ ମୁଁ ପାଇଛି। ବୁଝିହେଲା? ଦେଖନ୍ତୁ କେମିତି କରିବେ। ସେ ସବୁବେଳେ ଏମିତି ହିଁ କ୍ୱେଶ୍ଚନ୍ ଦେବ। 2ର ପାୱାର ଏକ୍ସ, 3ର ପାୱାର ୱାଇ ଇକ୍ୱାଲ୍ ଟୁ 6ର ପାୱାର ମାଇନସ୍ ଜେଡ଼୍ ଦେଇଛି। ଓକେ, ଯେଉଁ 2ର ପାୱାର ଏକ୍ସ, 3ର ପାୱାର ୱାଇ ଆଣ୍ଡ 6ର ପାୱାର ଦେଇଛି, କେମିତି କରିବା? ପ୍ରଥମେ ତ ଆମେ ଜାଣିଛେ 2 into 3 is equal to 6। ବାସ୍, ଏମିତି ହିଁ ସିଏ ଦେଇଥିବ, ଯେଉଁଟାକି ହେଇପାରୁଥିବ 3 ଦୁନେ 6। କେବଳ 3 ଦୁନେ 6 ନୁହଁ, କିଛି ବି ଗୋଟେ ସିଏ ସଂଖ୍ୟା ଦେବ, ଯେମିତିକି 4 ପଞ୍ଚା 20। ବୁଝିହେଲା ନା? ତାହେଲେ ସିଏ କେମିତି ଦେଇଥିବ? 4ର power x is equal to 5ର power y is equal to 20ର power minus Z. ବାସ୍, ଏମିତି ହିଁ କ୍ୱେଶ୍ଚନ୍ ସିଏ ଦେବ। ବୁଝିହେଲା? ତ ଏଠି ଆମକୁ ମିନ୍ସ 4 ପଞ୍ଚା 20 ଗୁଣି ହେଇଯାଉଥିବ, ସେଇ ଟାଇପ୍ର କ୍ୱେଶ୍ଚନ୍ ସିଏ ଦେବ। ଓକେ, ତେବେ ଦେଖନ୍ତୁ, ଏଇ ଟାଇପ୍ର ଯଦି କ୍ୱେଶ୍ଚନ୍ ଦେଲା, କେମିତି କରିବେ? 3 2 ତିରି 6 ଆପଣମାନେ ଜାଣିଲେ। ଓକେ, ତାହେଲେ ଆପଣ କ'ଣ କରିବେ? 2ର ପାୱାର ଯେତେ ଥିବ, ତାକୁ ରେସିପ୍ରୋକାଲରେ କନଭର୍ଟ କରିବେ। ରେସିପ୍ରୋକାଲ ମାନେ ଏକ୍ସ ଅଛି, 1 ବାଇ ଏକ୍ସ କରିଦେବେ। ବୁଝିହେଲା? ପ୍ଲସ୍ ଦେବେ। କ'ଣ ଦେବେ? ପ୍ଲସ୍ ଦେବେ। 3ର ପାୱାର କେତେ ଅଛି? ୱାଇ ଅଛି, 1 ବାଇ ୱାଇ କରିଦେବେ। ଦେନ୍ କ'ଣ ଦେବେ? Is equal to ଦେବେ। ଓକେ, ତାପରେ କ'ଣ ଅଛି? 6ର ପାୱାର ମାଇନସ୍ ଜେଡ଼୍ ଅଛି, ସୋ ମୁଁ ଏଠି ମାଇନସ୍ ଚିହ୍ନ ଦେବି, 1 ବାଇ ଜେଡ଼୍ ଲେଖିବି। ବୁଝିହେଲା? ତାପରେ ସିଏ ଆମକୁ ଏଇଠି ଦେଖନ୍ତୁ କ'ଣ ଦେଇଛି। ଏଇଠି କ'ଣ ଦେଇଛି? 1 by x plus 1 by y plus 1 by ଜେଡ଼୍ର value ଆମକୁ କାଢ଼ିବାର ଅଛି। ଏଇଠି ହିଁ କାଢ଼ିପାରିବା। ଦେଖନ୍ତୁ କେମିତି। 1 by x plus 1 by y, ଏଇ ଯେଉଁ ମାଇନସ୍ 1 ବାଇ ଜେଡ଼୍ଟା ଏପଟକୁ ପଳେଇ ଆସିଲେ କେତେ ହେଇଯିବ? Plus 1 by z is equal to 0। 0 ହିଁ ହେବ। ଆମର ଆନ୍ସର୍ ତ ପାଇଗଲେ, କ'ଣ? 0 ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇଟା ହେଲା ସେଇ value, 1 by x plus 1 by y plus 1 by z is equal to 0। ଦେଖନ୍ତୁ, ଏଇଟା ହିଁ ପଚାରିଛି ଆମକୁ, ତାହେଲେ option A is the right answer. ବୁଝି ଯାଇଥିବ I Hope. ବହୁତ ବଢ଼ିଆ କ୍ୱେଶ୍ଚନ୍ ଏଇଟା ଗୋଟେ, ଆପଣ ଦେଖିକି ଆନ୍ସର୍ କରିପାରିବେ। ବୁଝିହେଲା? ଯଦି ଆକ୍ଚୁଆଲରେ ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଏଇ କ୍ୱେଶ୍ଚନ୍କୁ ଭୁଲରେ ବି ଛାଡ଼ିକି ଆସିବେ ନାହିଁ। ଓକେ, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଆସିଯାଇଛି। ଏଇ କ୍ୱେଶ୍ଚନ୍ ମଧ୍ୟ ବହୁତ ବଢ଼ିଆ କ୍ୱେଶ୍ଚନ୍। ଦେଖନ୍ତୁ କେମିତି କରିବା। A person walks less than 14 whole 2 by 7% with his actual speed. Then he takes 7 minutes more to cover that distance. Find the real time. Okay, କେମିତି କରିବା? ପ୍ରଥମେ ତ 14 whole 2 by 7%କୁ ଫ୍ରାକ୍ସନ୍ ଭ୍ୟାଲୁରେ ଆମେ କନଭର୍ଟ କରିବା। ଫ୍ରାକ୍ସନ୍ ଭ୍ୟାଲୁରେ କନଭର୍ଟ ଯଦି କଲେ କେତେ ହେବ? 1 ବାଇ 7। ଏଗୁଡ଼ାକ ମନେ ରଖିଦିଅନ୍ତୁ। ଆପଣ ଯେତେ ଯେତେ ପ୍ରାକ୍ଟିସ୍ କରିବେ, ଏଗୁଡ଼ା ସବୁ ଇଜିଲି ମନେ ରହିଯିବ। ବୁଝିହେଲା? 14 whole 2 by 7%କୁ ଆମେ ଯଦି ଫ୍ରାକ୍ସନ୍ରେ କନଭର୍ଟ କରିବା, 1 ବାଇ 7 ହେବ। ସେ କହୁଛି କି If a person walks less than 14 whole 2 by 7% with his actual speed, ମାନେ ତାର ଆକ୍ଚୁଆଲ୍ ସ୍ପିଡ଼ର 14 whole 2 by 7% less ସିଏ ଯାଉଛି। ଦେଖନ୍ତୁ କେମିତି କରିବା। ସିଏ ଯେତେ ବି ସ୍ପିଡ଼ରେ ଯାଉଥିଲା, ଏଇଠି ଆମେ କରିବା ପ୍ରଥମେ ସ୍ପିଡ଼। ଏଇଟା ହେଲା ସ୍ପିଡ଼, ଠିକ୍ ଅଛି। ସ୍ପିଡ଼ ସିଏ କେତେ ସ୍ପିଡ଼ରେ ଯାଉଛି ଦେଖନ୍ତୁ, ଏଇ ଯେଉଁ ଫ୍ରାକ୍ସନ୍ ଭ୍ୟାଲୁରୁ ଆମେ ନେବା। ଯଦି ସିଏ 7 ସ୍ପିଡ଼ରେ ଯାଉଥିଲା, ସିଏ 7 ସ୍ପିଡ଼ରେ ଯାଉଥିଲା, ସିଏ 14 whole 2 by 7% କମ୍ରେ ଗଲା, ମିନ୍ସ 7ର 14 whole 2 by 7%। ମୁଁ ସବୁବେଳେ କହି ଆସୁଛି ଉପର ଭ୍ୟାଲୁଟା ହିଁ ନେବେ। କେତେ? 7ର 14 whole 2 by 7% ଯଦି ଆମେ କାଢ଼ିବା, ତାର ସବୁବେଳେ ଉପର ଭ୍ୟାଲୁଟା ହେବ, ମାନେ 7ରୁ 1 ମାଇନସ୍ କରିବା, ମାଇନସ୍ କଲା ପରେ କେତେ ହେଇଯିବ? କେତେ ହେଇଯିବ? 6 ହେଇଯିବ। କେତେ ହେଇଯିବ? 6 ହେଇଯିବ। ତାହେଲେ ତାର ସ୍ପିଡ଼ କେତେ ହେଲା? 7 ସ୍ପିଡ଼ରେ ସିଏ ଯାଉଥିଲା, 6 ସ୍ପିଡ଼ରେ ସିଏ ଗଲା। ବୁଝିହେଲା? ସବୁବେଳେ ସ୍ପିଡ଼ ଆଉ ଟାଇମ୍ ଓଲଟା ହେଇଯାଏ, ସ୍ପିଡ଼ ଆଉ ଟାଇମ୍ ସବୁବେଳେ ଓଲଟିଯାଏ। ଏବେ ଟାଇମ୍ଟା ଆମର କେତେ ହେଇଯିବ? 6ରେ ଯାଉଥିଲା, 6 ଟାଇମ୍ରେ ଯାଉଥିଲା, 7 ହେଇଗଲା। ମୋ କଥା କିଏ ବୁଝିପାରିଲାନି? ମାନେ ସ୍ପିଡ଼ଟା ଟାଇମ୍ର ଓଲଟା, ସବୁବେଳେ ସ୍ପିଡ଼ଟା ଟାଇମ୍ର ଓଲଟା। କ'ଣ ପାଇଁ? କାହିଁକିନା ଗୋଟିଏ ଫର୍ମୁଲା ଆପଣ ସମସ୍ତେ ଜାଣିଛନ୍ତି, distance by time is equal to speed, ହଁ ନା ନାହିଁ? ଏଇ ଫର୍ମୁଲାଟା ସମସ୍ତେ ଜାଣିଥିବେ, distance by time equal to speed, ମାନେ ଟାଇମ୍ର ଓଲଟାଟା ସବୁବେଳେ ସ୍ପିଡ଼ ହେବ, ସ୍ପିଡ଼ର ଓଲଟା ସବୁବେଳେ ଟାଇମ୍ ହେବ, 1 ବାଇ ଟାଇମ୍। ବୁଝିହେଲା? ତ ଏଇଠି ବି ଠିକ୍ ସେମିତି ହେଉଛି। ସ୍ପିଡ଼ ଯଦି 7 ହେଉଥିଲା, ଟାଇମ୍ଟା 6 ହେବ, ବାସ୍ ଓଲଟେଇ ଦେବେ। ବୁଝିହେଲା? ଏବେ ଆପଣ କରିବେ କ'ଣ? ସିଏ କହୁଛି then he takes 7 minute more to cover the distance. 7 minute more ଅଧିକ ସେ ଡିଷ୍ଟାନ୍ସକୁ ସେ 7 ମିନିଟ୍ ଅଧିକରେ କଭର୍ କଲା। ଏଠି ପ୍ରଥମେ ଆମେ ଚେକ୍ କରିଦେବା କେତେ ମିନିଟ୍ ଅଧିକରେ ସେ କଭର୍ କରୁଛି। ତାଙ୍କ ମଧ୍ୟରେ ଡିଷ୍ଟାନ୍ସ ଦେଖିଦେବା, ଟାଇମ୍ର ଡିଷ୍ଟାନ୍ସ ଆମେ ଚେକ୍ କରିବା। 6 ଆଉ 7 ମଧ୍ୟରେ ଡିଷ୍ଟାନ୍ସ କେତେ ନା 1, କିନ୍ତୁ ସିଏ ଆମକୁ କେତେ କହୁଛି ନା 7 ମିନିଟ୍। ବୁଝିହେଲା? ତାହେଲେ ଏଠି କେତେ ଇଣ୍ଟୁ କରିବି ନା 7 ଇଣ୍ଟୁ କରିବି, 7 କେ 7। ତାହେଲେ ରିଏଲ୍ ଟାଇମ୍ ତାର କେତେ ଥିଲା? 6 ଥିଲା, ମାନେ ଏଇଟା ହେବ ରିଏଲ୍ ଟାଇମ୍। ସେଇଥିପାଇଁ ଏଇଠି ମୁଁ 7 ଇଣ୍ଟୁ କରିକି 6 ସତା 42 ମିନିଟ୍ରେ ସିଏ ରିଏଲ୍ ଟାଇମ୍ରେ ଯାଉଥିଲା। ତାର ରିଏଲ୍ ଟାଇମ୍ 42 ମିନିଟ୍ ହେଇପାରିବ। ବୁଝିହେଲା? ତାହେଲେ option number B is the right answer. କିଏ ବୁଝିପାରିଲାନି? ସିମ୍ପଲ୍ ଆଉଥରେ କହିଦେବି, ଠିକ୍ ଅଛି, କହିଦେଉଛି, ଦେଖନ୍ତୁ, କ୍ଲିଅର୍ ହୁଅନ୍ତୁ। ଆପଣମାନେ ଯଦି କ୍ଲିଅର୍ ନ ରହିବେ, ମୋ ପଢ଼େଇବାର କିଛି ଭ୍ୟାଲୁ ରହିବନି। ଦେଖନ୍ତୁ ଏଇ କ୍ୱେଶ୍ଚନ୍ କେମିତି କରିବେ। ପ୍ରଥମେ ତ ପରସେଣ୍ଟକୁ ଫ୍ରାକ୍ସନ୍ରେ କନଭର୍ଟ କରିଦେବେ, କାହିଁକିନା 14 whole 2 by 7 ପରସେଣ୍ଟଟା ହେଲା 1/7। ତାପରେ ଲେଖିବେ ସ୍ପିଡ଼। ସ୍ପିଡ଼ 7 ସ୍ପିଡ଼ରେ ଯାଉଥିଲା, ହେଇଗଲା ସିଏ କେତେ? 6 ସ୍ପିଡ଼। କାହିଁକି ଲେସ୍ରେ ଯାଉଛି ଦେଖନ୍ତୁ, ଲେସ୍ ମିନ୍ସ ମାଇନସ୍ ହେବ। 7 ସ୍ପିଡ଼ରେ ଯାଉଥିଲା, ତାର ଉପର ଭ୍ୟାଲୁଟା ମାଇନସ୍ ହେବ, ମାଇନସ୍ ହେଇକି 6 ହେଇଗଲା। ଟାଇମ୍ ତାପରେ ଲେଖିବେ, ଦେଖନ୍ତୁ ଟାଇମ୍ କେତେ ହେଇଯିବ? 6ଟା 7 ହେଇଯିବ। କ'ଣ ପାଇଁ ନା ଓଲଟି ଯାଏ, ସ୍ପିଡ଼ ଟାଇମ୍ ଓଲଟା। ସୋ ସ୍ପିଡ଼ ଆଉ ଟାଇମ୍ ସବୁବେଳେ ଓଲଟି ଯାଏ, ହେଇଗଲା। ତାପରେ କ'ଣ କରିବେ ନା ଏତାଙ୍କ ମଧ୍ୟରେ ଗ୍ୟାପ୍ ଦେଖିବେ, 1 ଅଛି। ଏଇ ଗ୍ୟାପ୍ଟା ଆମକୁ ଦେଇଛି 7 ମିନିଟ୍ ବୋଲି। ଏ ଗ୍ୟାପ୍ଟା ଆମକୁ 7 ମିନିଟ୍ ଦେଇଛି। ତାହେଲେ ଆମେ କମ୍ପେୟାର କରିବା, 7 ଇଣ୍ଟୁ ହେଲା, ତାହେଲେ ରିଏଲ୍ ଟାଇମ୍ଟା ଆମର କେତେ ବାହାରିବ? ଏଇଠି ମଧ୍ୟ 7 ଇଣ୍ଟୁ କରିବା, 6 ସତା 42 ହେଇଯିବ। ରାଇଟ୍ ଆନ୍ସର୍ 42 ମିନିଟ୍। ଏଠି ଯାହା ଥିବ, ଏଠି ଯଦି ମିନିଟ୍ ଅଛି ତାହେଲେ ଏଠି ମିନିଟ୍ ହେଇଯିବ, ଆଉ ଯଦି ଏଠି ଆୱାର ଅଛି ତାହେଲେ ଏଠି ଆୱାର ହେଇଯିବ। ଯାହା ଦେଇଥିବ ସେଇ ଅନୁସାରେ କରିଦେବେ। ସିମ୍ପଲ୍, ଆପଣ ପାଇଗଲେ option number B is the right answer. ସରିଲା, ଯିବା ନେକ୍ସଟ କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ଟିକୁ ଦେଖନ୍ତୁ, ବୁଝନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଇଏ ମଧ୍ୟ। ଦେଖନ୍ତୁ, ସିଏ ସକ୍ସେସିଭ୍ ଡିସକାଉଣ୍ଟ ସିଏ ପଚାରିଛି ଆମକୁ, ଗୋଟେ ସିଙ୍ଗିଲ୍ ଡିସକାଉଣ୍ଟ କେତେ ହେବ?
ତିନୋଟି ଆମକୁ ଭ୍ୟାଲୁ ଦେଇଦେଇଛି, ମିନ୍ସ ପରସେଣ୍ଟେଜ୍ ଦେଇଦେଇଛି। ଆମେ କନଭର୍ଟ ଯଦି କରିପାରିବା କେଉଁଥିରେ, ଫ୍ରାକ୍ସନ୍ ଭ୍ୟାଲୁରେ କନଭର୍ଟ କରିପାରିଲେ ବହୁତ ଇଜିଲି କରିପାରିବା। ଦେଖନ୍ତୁ, 14 whole 2/7 ପରସେଣ୍ଟଟା କେତେ ହେଇଯିବ? 1/7। ସମସ୍ତେ କରିପାରିବେ, I Hope. 1/7। ତାପରେ 11 whole 1/9 ପରସେଣ୍ଟଟା କେତେ ହେଇଯିବ? 1/9। 12 whole 1/2 ପରସେଣ୍ଟଟା କେତେ ହେଇଯିବ ନା 1/8। ବୁଝିହେଲା ତ? ଏଠି ଡିସକାଉଣ୍ଟ ଦିଆହେବ, ମିନ୍ସ ଯଦି 7ର 1/7ଟା କାହା ପାଇଁ ନା ସେ 14 whole 2/7% ପାଇଁ। 7ର ଡିସକାଉଣ୍ଟ ମୁଁ କରିବି, 7ର 14 whole 2/7% ମାନେ 1/7। ତାହେଲେ 7 7 ମାଇନସ୍ କଲା ପରେ, ସରି, କାଟିଲା ପରେ କେତେ ମୋତେ ମିଳିଯିବ ନା 1 ମିଳିଯିବ, ମାନେ ଉପର ଭ୍ୟାଲୁଟା ମିଳିଯିବ। ତାହେଲେ 1 ମାଇନସ୍ କରିବି। ବୁଝିହେଲା ତ? ଏତିକି ସବୁ ଜାଣିଛନ୍ତି, କରିପାରିବେ? ୟେସ୍। ଏବେ ଦେଖନ୍ତୁ, ଯେଉଁ 7 ମୋର ଅଛି, 7ରୁ 14 whole 2/7 ପରସେଣ୍ଟର ଡିସକାଉଣ୍ଟ କରିକି 1 ପାଇବି। 1 ପାଇଲା ପରେ କେତେ ମୋତେ ମିଳିଯିବ? 7ରୁ 1 ମାଇନସ୍ ହେଇଗଲା ପରେ 6 ମୋତେ ମିଳିଯିବ। ୟେସ୍। ତାହେଲେ ମୁଁ ଏଇଠି କ'ଣ ଲେଖିବି? 7ଟା ହେଇଗଲା 6। ହଁ, ଠିକ୍ ସେମିତି 9ର 11 whole 1/9% ମୁଁ ମାଇନସ୍ କରିବି, ମିନ୍ସ 1 ମାଇନସ୍ କଲା ପରେ ମୋତେ ମିଳିଯିବ 8। ତାହେଲେ ମୋତେ 9ଟା ହେଇଯାଉଛି 8। ଠିକ୍ ସେମିତି 8ର 12 whole 1/2% minus କରିବି, ମାନେ ଉପର ସଂଖ୍ୟାକୁ ମାଇନସ୍ କରିବି, 1କୁ ମାଇନସ୍ କରିବି, ତାହେଲେ ମୋତେ ମିଳିଯିବ 7। ମାଇନସ୍ କ'ଣ ପାଇଁ କରୁଛି? ଡିସକାଉଣ୍ଟ କରାହେଉଛି। ସେ ଡିସକାଉଣ୍ଟ ଦେଇଛି, ସୋ ଡିସକାଉଣ୍ଟ କରାହେଉଛି। ସୋ 8ଟା ହେଇଯିବ 7। ବାସ୍, ଏବେ ଆପଣ କିଛି କରିବେନି। ଯେଉଁଗୁଡ଼ା କାଟ, ଏପଟ ସାଇଡ଼୍ 8, ସେପଟ ସାଇଡ଼୍ 8କୁ କାଟି ଦିଅନ୍ତୁ। ଯେଉଁଗୁଡ଼ା କଟିଯାଉଛି କାଟିଦେବେ, ଠିକ୍ ଅଛି। 7 ଆଉ ଏପଟ ସାଇଡ଼୍ 7କୁ କାଟି ଦିଅନ୍ତୁ। ଏପଟେ ଦେଖନ୍ତୁ, 3ରେ କଟିବ, 3 ତିରି 9। ଏପଟେ 3ରେ କଟିଲେ 3 ଦୁନେ 6। କେତେ ମୋତେ ଇନ୍ the end କେତେ ମିଳିଲା ନା 3:2, 3:2। ତାହେଲେ ଟୋଟାଲ୍ ଉପରେ ମିନ୍ସ ମୋତେ ସିଙ୍ଗିଲ୍ ଡିସକାଉଣ୍ଟ କେତେ ମିଳିବ? ଦେଖନ୍ତୁ, ଏଇଠି ମାଇନସ୍ କରିବା, 3ରୁ 2 ଗଲେ କେତେ? ମାନେ 3 ଥିଲା ମୋର, ଡିସକାଉଣ୍ଟ ହେଇକି କେତେ ଡିସକାଉଣ୍ଟ ହେଲା? 1 ଡିସକାଉଣ୍ଟ ହେଲା। 1 ଡିସକାଉଣ୍ଟ ହେଇକି ମୋତେ ମିଳିଲା 2। ବୁଝିହେଲା? ତାହେଲେ ସେଇଟା ପରସେଣ୍ଟେଜରେ କେତେ ହେବ ନା କେତେ ମାଇନସ୍ ହେଲା ନା 1 ମାଇନସ୍ ହେଲା। ମୋତେ ଡିସକାଉଣ୍ଟ କେତେ ମିଳିଲା ନା 1 ଡିସକାଉଣ୍ଟ ମିଳିଲା। ସୋ ମୁଁ ଏଇଠି ଲେଖିବି 1 ଡିସକାଉଣ୍ଟ ମିଳିଲା। କାହା ଉପରେ ନା 3 ଉପରେ। ଏଇ 3 ଉପରେ ମୋତେ ମନେକର 3 ଲେଖା ହେଇଛି ଗୋଟେ ବିସ୍କିଟ୍ ପ୍ୟାକେଟ୍ରେ, ଗୋଟେ ଚକୋଲେଟ୍ର ଦାମ 3 ଟଙ୍କା। 3 ଟଙ୍କା ଉପରେ ମୁଁ ଟଙ୍କାଟେ ଛାଡ଼ ପାଇକି 2 ଟଙ୍କାରେ ମୋତେ ସେଇ ଚକୋଲେଟ୍ଟି ମିଳିଗଲା। ବୁଝିହେଲା? ସୋ ମୋତେ କେତେ ପରସେଣ୍ଟର ଡିସକାଉଣ୍ଟ ମିଳିଲା କେମିତି କାଢ଼ିବି ନା 1/3। କାହା ଉପରେ ଡିସକାଉଣ୍ଟ ମିଳିଛି ନା 3 ଉପରେ, ସେଇଥିପାଇଁ 1/3 ଇଣ୍ଟୁ 100 ଇଣ୍ଟୁ 100। ଆଉ ଯଦି ଆପଣ 1/3ର ଭ୍ୟାଲୁ ଜାଣିଛନ୍ତି, କିଛି 100 କରିବା ଦରକାର ନାହିଁ, ଡାଇରେକ୍ଟ ଆପଣ କରିପାରିବେ। କେତେ? 33 whole 1/3%। କେଉଁଠି ଅଛି? Option number B is the right answer. କିଏ ବୁଝିପାରିଲାନି କୁହନ୍ତୁ। ବହୁତ ଇଜି କ୍ୱେଶ୍ଚନ୍ ଗୋଟେ ଥିଲା। ସକ୍ସେସିଭ୍ ଡିସକାଉଣ୍ଟ ଏମିତି ହିଁ କରାଯାଏ, ବହୁତ ଇଜିଲି ଆପଣ କରିପାରିବେ। ଓକେ, ତେବେ ନେକ୍ସଟକୁ ମୁଭ୍ କରିବା ଚାଲନ୍ତୁ। ଏଇ କ୍ୱେଶ୍ଚନଟିକୁ ଦେଖନ୍ତୁ, ମୁଁ କମ୍ୟୁନିଟି ପୋଷ୍ଟରେ ମଧ୍ୟ ପୋଷ୍ଟ କରିଥିଲି, ବହୁତ ଜଣ ଆନ୍ସର୍ ଦେଇଥିଲେ ମଧ୍ୟ, ଆଉ କିଛି ଜଣଙ୍କର ଡାଉଟ୍ ମଧ୍ୟ ରହିଯାଇଛି। ଏ କ୍ୱେଶ୍ଚନଟିକୁ ଆପଣ ଭଲ ଭାବରେ ଦେଖନ୍ତୁ କେମିତି ହେଉଛି। କ'ଣ କହିଛି ନା ଗୋଟେ ଏକ୍ଜାମରେ 40% ମାର୍କ ରଖିଲେ ସେଇଟା ପାସିଂ ମାର୍କ ବୋଲି ଧରାହେଉଛି। ଓକେ, ବୁଝିହେଲା? ସୋ 40% ମାର୍କ ରଖିଲେ ପାସ୍ ହେଇଯାଉଛି ସେଇ ସବଜେକ୍ଟରେ। ଓକେ, କିନ୍ତୁ ଗୋଟେ ଷ୍ଟୁଡେଣ୍ଟ କ'ଣ କଲା ନା 175 ମାର୍କ ରଖିଲା, କିନ୍ତୁ ତାପରେ ବି ଫେଲ୍ ହେଇଯାଉଛି। କେତେ ମାର୍କ ପାଇଁ ନା 25 ମାର୍କ ପାଇଁ ଫେଲ୍ ହେଇଯାଉଛି। 25 ମାର୍କ ଯଦି ରଖିଥାନ୍ତା, ତାହେଲେ ସିଏ ପାସ୍ ହେଇପାରିଥାନ୍ତା। ବୁଝିଗଲା? 175 ମାର୍କ ସିଏ ରଖୁଛି, କିନ୍ତୁ ଆଉ 25 ମାର୍କ ରଖିପାରିଲାନି, ସୋ that ସିଏ ଫେଲ୍ ହେଇଗଲା। ତାହେଲେ 25 ଯଦି ଆଡ଼୍ ହେଇଯିବ, ଆମର ପାସିଂ ମାର୍କଟା ମିଳିଯିବ। କେତେ ନା 40%। ବୁଝିଗଲା? 40% ମାର୍କଟା ତାହେଲେ କେତେ? 40%, ସରି, 40% ମାର୍କଟା ତାହେଲେ କେତେ? 175 ପ୍ଲସ୍ 25 ମିଶିକି 200 ମାର୍କ ରଖିଲେ ଜଣେ ପାସ୍ ହେଇପାରୁଛି। କିନ୍ତୁ ସେ ପିଲା କ'ଣ କରିଛି ନା 175 ରଖିଛି ଆଉ 25 ମାର୍କ ପାଇଁ ଫେଲ୍ ହେଇଗଲା। ମାନେ 25 ମାର୍କ ରଖିଥିଲେ 200 ମାର୍କ ରଖିଦେଇଥାନ୍ତା, ଯାହାଦ୍ୱାରା ସିଏ ପାସ୍ ହେଇଯାଇଥାନ୍ତା। ଆଉ ସେଇଟା ପରସେଣ୍ଟେଜରେ କେତେ ନା 40%। କ୍ଲିଅର୍ ସମସ୍ତେ? ତାହେଲେ ଯଦି 40% ମାର୍କଟା 200, ଆମକୁ 1% ଦରକାର, ତାପରେ 100% ଦରକାର। 1% କେମିତି କାଢ଼ିବା? କାଟି ଦିଅନ୍ତୁ। ଏଠି ଗୋଟେ ଶୂନ ଆଉ ଏଠି ଗୋଟେ ଶୂନ କଟିଗଲା। ତାପରେ 4ରେ କାଟି ଦିଅନ୍ତୁ, 4 ପଞ୍ଚା 20। ବୁଝିଗଲା? ଏଇଟା 5 ହେଇଯିବ। ତାହେଲେ 1%ର ଭ୍ୟାଲୁ ମୋତେ କେତେ ମିଳିଲା? 1%ର ଭ୍ୟାଲୁ ମୋତେ ମିଳିଲା 5। ତାହେଲେ 100% କରିବା ପାଇଁ 1ରେ 2ଟା ଶୂନ ବସିବ, 5ରେ ମଧ୍ୟ 2ଟା ଶୂନ ବସିବ। 500 ମାର୍କ ରଖିଲେ ତାର ଟୋଟାଲ୍ ମାର୍କଟା ମିଳିଯାଉଛି। ଏଇଟା ଫାଇଣ୍ଡ ଟୋଟାଲ୍ ମାର୍କ ହେବା କଥା, ଏଇଟା find total mark. Okay, total mark ହେଲେ ତାକୁ ସିଏ ପଚାରିଛି ଟୋଟାଲ୍ ମାର୍କ। ଏଠି ମୁଁ ଲେଖିଦେଉଛି ଟୋଟାଲ୍ ମାର୍କ, ଟୋଟାଲ୍ ମାର୍କ। ବୁଝିହେଲା? ଫାଇଣ୍ଡ ଟୋଟାଲ୍ ମାର୍କ ତାହେଲେ କେତେ ହେବ? ରାଇଟ୍ ଆନ୍ସର୍ ହେବ option number B is the right answer. ବୁଝିହେଲା ସମସ୍ତେ? କ୍ଲିଅର୍? I Hope ବହୁତ ଇଜି କ୍ୱେଶ୍ଚନ୍ ଥିଲା, ସମସ୍ତେ କ୍ଲିଅର୍ ହେଇଯାଇଥିବେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ ଏଇ କ୍ୱେଶ୍ଚନ୍ଟିକୁ। ଏଇ କ୍ୱେଶ୍ଚନ୍ ମଧ୍ୟ ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍। କେମିତି କରିବା? ସେ କହୁଛି କି ଗୋଟେ ଷ୍ଟୁଡେଣ୍ଟ, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଯେକୌଣସି ଷ୍ଟୁଡେଣ୍ଟ ହେଉ, 25% ମାର୍କରେ ପାସ୍ ହେଇପାରୁଛନ୍ତି। ଓକେ, 25% ମାର୍କ ରଖିଲେ ପାସ୍ ହେଇପାରିବ। କିନ୍ତୁ ସିଏ କହୁଛି କି ସିଏ ରଖିଲା 47 ମାର୍କ ଆଉ ଫେଲ୍ ହେଇଗଲା 43 ମାର୍କ ପାଇଁ। 43 ମାର୍କ ରଖିଥିଲେ ଫେଲ୍ ହେଇନଥାନ୍ତା, ପାସ୍ ହେଇଯାଇଥାନ୍ତା। ଆମର 25% ଯେଉଁଟା ପାସ୍ ମାର୍କଟା, ପାସ୍ ପରସେଣ୍ଟଟା ମାର୍କରେ କେତେ ହେଉଛି ନା 47 ପ୍ଲସ୍ 43। ବୁଝିହେଲା? ମିନ୍ସ 47 ମାର୍କ ସିଏ ରଖିଛି, କିନ୍ତୁ 43 ମାର୍କ ପାଇଁ ସେ ଫେଲ୍ ହେଇଯାଉଛି। ମିନ୍ସ 43 ମାର୍କ ମିଶାଇବା, ମିଶାଇଲା ପରେ ଯେଉଁ ଟୋଟାଲ୍ ମାର୍କଟା ହେବ, ସେଇଟା ହେଲା 25% ସହିତ ସମାନ ହେବ, କାହିଁକିନା ପାସ୍ ମାର୍କ ସେଇଟା। ବୁଝିଗଲା? ତାହେଲେ 25%ଟା କେତେ ହେଇଗଲା? 25%ଟା କେତେ ହେଇଯିବ? 47 ଆଉ ଇଏ 43 କେତେ ହେଇଗଲା? 90 ମାର୍କ, 90। ତାହେଲେ ଆମକୁ 100% ମାର୍କ ଦରକାର, କାହିଁକିନା ମ୍ୟାକ୍ସିମମ୍ ମାର୍କ ଦରକାର। ମ୍ୟାକ୍ସିମମ୍ ମିନ୍ସ କ'ଣ? 100%। ବୁଝିଗଲା? ସବୁବେଳେ 100%କୁ ପ୍ରିଫର୍ କରିବେ। ସୋ 25ରେ କେତେ ଇଣ୍ଟୁ କଲେ ମୋତେ 100 ମିଳିଯିବ? 25ରେ ଦେଖନ୍ତୁ, ଏଠି ଯଦି ମୁଁ 4 ଇଣ୍ଟୁ କରିବି, 100 ମୋତେ ମିଳିଯିବ, 100%। 25 ଚ 100। 90ରେ ମଧ୍ୟ ଏଠି 4 ଇଣ୍ଟୁ କରିବି, କେତେ ହେଇଗଲା ତାହେଲେ? 9 ଚ 36, 360। 360 ହେଇଯିବ ରାଇଟ୍ ଆନ୍ସର୍। କେଉଁଠି ଅଛି? Option number B is the right answer. 360 is the right answer. ବୁଝିଗଲା? I Hope ବହୁତ ଭଲ ଭଲ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଥିଲା। ଆଶା କରୁଛି ସମସ୍ତେ ଏନ୍ଜୟ କରିଥିବେ ଆଜିର ମକ୍ ଟେଷ୍ଟ। ତେବେ ଆଜି ପାଇଁ ଏତିକି। ପୁଣି କାଲି ଠିକ୍ ଏଇ ଟାଇମ୍ରେ ଆପଣମାନେ ପାଇଯିବେ ମ୍ୟାଥ୍ ମକ୍। ଏମିତି ହିଁ ପ୍ରାକ୍ଟିସ୍ ଜାରି ରଖିଥାନ୍ତୁ। ଏକ୍ଜାମ୍ ଯାଏ ମୁଁ ଅଛି ଆପଣଙ୍କ ସହିତ। ରେଗୁଲାରଲି ଆମେ ପ୍ରାକ୍ଟିସ୍ କରିବା। ତେବେ ଚାଲନ୍ତୁ, ରହୁଛି। ସମସ୍ତଙ୍କୁ all the best and thank you, bye.